Hello friends, welcome to Exploring Goals. Common Entrance PG test, ଯୋଉଟା Common PG Entrance Test CPET 2025 PG admission ପାଇଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ପାଇଁ ଏ ଯେଉଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବାକୁ ଯାଉଛି, ତାର ବିଷୟରେ ଡିଟେଲ୍ସ ଆମେ ଦେଖିବା ଆଜିର ଏଇ ଭିଡ଼ିଓରେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସାମ୍ସ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଲାଇଭ୍ ହେଇସାରିଛି ଆପ୍ଲିକେସନ୍। ଆଣ୍ଡ ତାର ଯଦି ଡିଟେଲ୍ସ ମୁଁ କହିବି, ତାହେଲେ ତାର ଡିଟେଲ୍ସର ଡେଟ୍ ଯଦି ଆମେ କହିବା, କେବେ କେବେ କ'ଣ କ'ଣ ହେବାର ଅଛି, ତାର ଏଭ୍ରିଥିଙ୍ଗ ଇନ୍ ଡିଟେଲ୍ ଆମେ ନ୍ୟୁଜ୍ ପେପରରେ ବାହାରିଛି। ଏବଂ ତାପରେ ଯଦି ମୁଁ କହିବି, ଆମର ପେପର କଟିଂ ସେଇଟା ଦେଖିପାରିବ ତମମାନେ। ଆଣ୍ଡ ଡେଟ୍ ଲାଇନ୍ ଆସିଯାଇଛି, ଯେଉଁଟାର ଆପ୍ଲିକେସନ୍ 10 ମାର୍ଚ୍ଚ 2025ରୁ ଆରମ୍ଭ ହୋଇ 28 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଚାଲିବ। ଆଣ୍ଡ ଏଡିଟ୍ କରିବାର ସୁଯୋଗ ଗୋଟେ ଥର ପାଇଁ ମିଳିବ ନାହିଁ ବୋଲି ଭାବ। ଏଡିଟ୍ କରିବାର ସୁଯୋଗ 29 ମାର୍ଚ୍ଚ, ଯେଉଁଠି ଗୋଟେ ଥର ଆମେ ଏଡିଟ୍ କରିପାରିବା। ତାପରେ SSB କୁ ସବମିଟ୍ ହେବ ଆପ୍ଲିକେସନର ଡିଟେଲ୍ସ, ଆପ୍ଲିକାଣ୍ଟସ୍ ଡାଟା 4th ଏପ୍ରିଲରେ। ହଲ୍ ଟିକେଟ୍ ଆଭେଲେବୁଲ୍ ହେବ ବା ଆଡମିଟ୍ କାର୍ଡ଼ ଆଭେଲେବୁଲ୍ ହେବ 28 ଏପ୍ରିଲରେ ଏବଂ ଏକ୍ଜାମିନେସନ୍ ହେବ 4 ମେରୁ 18 ମେ ଭିତରେ। So we have very less time to prepare. ତେଣୁ ବର୍ତ୍ତମାନ ଯେଉଁ ସମୟ ଅଛି, that is very vital, and apply କରିବା ପୂର୍ବରୁ ଏତିକି ଡିଟେଲ୍ସ ଜାଣିନିଅ। ଆପ୍ଲିକେସନରେ ବହୁତ ଟାଇମ୍ରେ ପିଲାମାନେ ଭୁଲ କରିଦେଉଛନ୍ତି, ତ ପ୍ରୋସ୍ପେକ୍ଟସକୁ ଟିକେ ପଢ଼ିବା ନିହାତି ଦରକାର। ତ ମୁଁ ଟିକିଏ ଓଭରଅଲ୍ ଆଇଡ଼ିଆ ଦେଇଦେବି ତମମାନଙ୍କୁ, ପ୍ରୋସ୍ପେକ୍ଟସରେ କ'ଣ ଅଛି ଆଉ ଆପ୍ଲାଏ କଲାବେଳେ କେଉଁ କେଉଁ ଜିନିଷକୁ ଧ୍ୟାନ ରଖିବା ଆଉ ଏଣ୍ଟ୍ରାନ୍ସ ଟେଷ୍ଟରେ ସିଲେକ୍ସନ୍ ହେବା ପାଇଁ କେମିତି ପ୍ରିପେୟାର କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ କହିଦେବାକୁ ଚାହୁଁଛି। ପ୍ରଥମ ଜିନିଷ ଯୋଉଟା ଗୁଡ୍ ନ୍ୟୁଜ୍ ଗୋଟେ ସମସ୍ତଙ୍କ ପାଇଁ, ଯେଉଁମାନଙ୍କର କ୍ୟାରିୟର ମାର୍କ ବହୁତ କମ୍ ଥିଲା, କ୍ୟାରିୟର ମାର୍କ ଭଲ ନଥିବା ଯୋଗୁଁ ଏଣ୍ଟ୍ରାନ୍ସ ମାର୍କରେ ସ୍କୋର କରି ନ ପାରିକି ସକ୍ସେସଫୁଲ ହେଇପାରୁନଥିଲେ, ସେ ପ୍ରଥା ପରିବର୍ତ୍ତିତ ହେବାକୁ ଯାଉଛି। ତ କେୟାରଫୁଲି ରିଡ୍ କର, filling the online application form ବୋଲି କହୁଛି। ଆଣ୍ଡ ଆମେ ଏଟାକୁ ବିନା ପଢ଼ିକି କେବେ କରିବାନି ଆପ୍ଲାଏ। ଆଉ ଯୋଉଟା ଗୁଡ୍ ନ୍ୟୁଜ୍ ବୋଲି କହୁଥିଲି, ସେଇଟା ହେଉଛି ଏଇଟା। For academic session 2025-26, PG admission will be based exclusively on the scores scored in the common postgraduate entrance test CPET. CPET score ହିସାବରେ ହିଁ ଆଡମିସନ ପାଇଁ ଏଲିଜିବଲ ହେଲା କି ନହେଲା ଡିସାଇଡ୍ ହବ। ଆଗରୁ ହଉଥିଲା କ'ଣ? The earlier years practice of applying 80:20, CPET ମାର୍କର ୱେଟେଜ 80 ରହୁଥିଲା, କ୍ୟାରିୟର ମାର୍କର ୱେଟେଜ 20 ରହୁଥିଲା। ଏ ପ୍ରଥା ପରିବର୍ତ୍ତିତ ହେବ। For preparing the state wide merit rank will be discontinued. ବର୍ତ୍ତମାନ ଆଉ ହବ ନାହିଁ। This is a very important information for all. ଯେଉଁମାନଙ୍କର ଦମ ଅଛି, କ୍ୟାରିୟର ମାର୍କକୁ ଛାଡ଼ିଦିଅ। କ୍ୟାରିୟର ମାର୍କକୁ ଛାଡ଼ିଲା ପରେ ଏଇ PG entrance test CPET 2025ରେ score କେତେ କରୁଛ, ସେଇଟା ହିଁ ସୋଲଲି ଡିଟରମାଇନ୍ କରିବ whether you will be get selected to admission or not. So ଇଏ କମ୍ପ୍ଲିଟଲି ଗୋଟେ ଅଲଗା ଜିନିଷ ଯୋଉଟା ହେବାକୁ ଯାଉଛି, and it is a very good initiative. Next ଯଦି ମୁଁ କହିବି, ଆଚ୍ଛା, ଯେଉଁମାନେ ବର୍ତ୍ତମାନ UG କୋର୍ସରେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନେ ଫାଇନାଲ ଇୟରରେ ଅଛନ୍ତି। ଆଣ୍ଡ ଯେଉଁମାନଙ୍କର ପରସେଣ୍ଟେଜରେ ମାର୍କସ ରହୁଛି କିମ୍ବା CGPAରେ ରହୁଛି, ତାର କନଭର୍ଟ କେମିତି କରିକି ଆମେ ଆପ୍ଲାଏ କରିବା, ତାର ଫର୍ମୁଲା ଦିଆଗଲା। ଏଠି କହିଛି, also applicable for the candidates appearing the final year plus 3 degree examination in the academic session 2024-25ରେ ଯେଉଁମାନେ ଆପିୟର କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା applicable କି 5% ସ୍କୋର ରହିଥିବା ଦରକାର ବା 5.0 CGPA minimum ରହିଥିବା ଦରକାର, ହେଲେ ଯାଇକି ଆପ୍ଲାଏ କରିପାରିବ। ତାପରେ there will be no offline mode for submission of common application form. Direct online ବସିକି ଘରେ କରିବ ଆରାମସେ, କିଛି ଅସୁବିଧା ନାହିଁ। ନିଜେ ବୁଝି ବିଚାରିକି କରିବ, କହିଦଉଛି ଏବେଠୁ। ଯାଇକି ସେ ସାର୍ ମୁଁ ଆପ୍ଲାଏ କରୁଥିଲି, ମୋର ସେ କାଫେ ବାଲା ଭୁଲ କରିଦେଲା, ସେ ଅନଲାଇନ ଆପ୍ଲାଏ କରୁଥିବା ଲୋକଟା ଏମିତି କହିଲା, ସେମିତି କହିଲା, ସିଏ ଏମିତି କରିଦେଲା। ତ ନିଜେ ଏଜୁକେଟେଡ, ନିଜେ ଗ୍ରାଜୁଏସନ କରିସାରିଛ, ତ ନିଜେ କେମିତି ଆପ୍ଲାଏ କରିବ ନିଜକୁ ଜଣା। ତ ନିଜ ମୁଣ୍ଡ ଲଗେଇକି ଆପ୍ଲାଏ କରିବ, ଆଉ କାହା ବୁଦ୍ଧିରେ ପରିଚାଳିତ ହେବ ନାହିଁ। A candidate is allowed to apply for minimum 5 and maximum 10 options choices. ସେଇଟା ଇମ୍ପୋର୍ଟାଣ୍ଟ, ଜାଣିଥାଅ କେମିତି ଆପ୍ଲାଏ କରିବ। ମିନିମମ୍ ପାଞ୍ଚଟା, ମ୍ୟାକ୍ସିମମ୍ 10ଟା।
କ'ଣ ଏଇଟା ଜିନିଷ? Provisional seat allotment will be made as per secured entrance mark ଆଉ ଚଏସ୍ ଅଫ୍ ପ୍ରିଫରେନ୍ସ। ଫାର୍ଷ୍ଟ କାହାକୁ ଦେଖୁଛି? ଏଣ୍ଟ୍ରାନ୍ସ ମାର୍କ କେତେ ଅଛି। ସେକେଣ୍ଡ ହେଲା ଚଏସ୍ ଅଫ୍ ପ୍ରିଫରେନ୍ସ। ତମେ ଚଏସ୍ ଅଫ୍ ପ୍ରିଫରେନ୍ସ ଭାବି ଚିନ୍ତିକି ଦବ। ଯୋଉ ଇନଷ୍ଟିଚ୍ୟୁଟରେ କରିବାକୁ ବହୁତ ଚାହୁଁଛ, ସେଟାକୁ ଫାର୍ଷ୍ଟରେ ଦେଇଥିବ। ନହେଲେ ଆଉ କହିବନି ଯେ ମୋର ସେକେଣ୍ଡଟାରେ ଦରକାର ବୋଲି। ଫାର୍ଷ୍ଟରେ କରିବାକୁ ପଡ଼ିବ ଆଡମିସନ। ତାପରେ ସ୍ଲାଇଡ୍ ଅଫ୍, ସେ ଅଲଗା କଥା। ଆଚ୍ଛା, ଏଇଟା ଗୋଟେ ଏକ୍ଜାମ୍ପଲ ହିସାବରେ ଦେଇଛି। ଏଇଟାକୁ ସମସ୍ତେ ପଢ଼ିକି ଆପ୍ଲାଏ କରିବ। କେମିତି? ମନେକର ତମେ ତିନିଟା ଇନଷ୍ଟିଚ୍ୟୁସନ ଏଠି ଏକ୍ଜାମ୍ପଲରେ ଦେଇଛି। ତମେ ଆପ୍ଲାଏ କରିବାକୁ ଚାହୁଁଛ ପବ୍ଲିକ ଆଡମିନିଷ୍ଟ୍ରେସନ ଉତ୍କଳ ୟୁନିଭର୍ସିଟିରେ, ପଲିଟିକାଲ ସାଇନ୍ସ ବ୍ରହ୍ମପୁର ୟୁନିଭର୍ସିଟିରେ, ପଲିଟିକାଲ ସାଇନ୍ସ FM କଲେଜରେ। ତମେ କ'ଣ କରିବ? କେମିତି ପ୍ରିଫରେନ୍ସ ଦବ? ଅପସନ୍ ୱାନ୍ରେ ଏମିତି ଦବ। ମନେକର ତମେ ଚାହୁଁଛ ସବୁଠୁ ଅଧିକା, ଇଏ କହିଛି, ମନେକର ତମେ ଚାହିଁଲ ଯେ ତମେ ବ୍ରହ୍ମପୁର ୟୁନିଭର୍ସିଟିକୁ ସବୁଠୁ ଫାଷ୍ଟ ପ୍ରିଫରେନ୍ସ ଦଉଛ ପଲିଟିକାଲ ସାଇନ୍ସଟା, ତ ଏମିତି ଲେଖିବ political science at Berhampur University। Option ଟୁରେ ମନେକର public administration at Utkal University। ସେମିତି ଅପସନ୍ ଥ୍ରୀରେ। ତ ଏମିତି କ'ଣ କହିଛି ସେ ସବଜେକ୍ଟ ମ୍ୟାକ୍ସିମମ୍ ତମେ ଦେଇପାରିବ କେତେଟା? ଆପ୍ଲାଏ ବା ମିନିମମ୍, ହଁ, ମିନିମମ୍ ଫାଇଭ୍। ଏଠି ଦେଖ, ଏ ତଳେ ଲେଖିଥିବ, ହଁ, ପାଞ୍ଚଟା ସବଜେକ୍ଟରେ ମିନିମମ୍ ଆପ୍ଲାଏ କରିବ, ମ୍ୟାକ୍ସିମମ୍ 10 options। ମାନେ one candidate can exercise his or option for minimum five subjects। ପାଞ୍ଚଟା ସବଜେକ୍ଟ, ଅଲଗା ଅଲଗା ସବଜେକ୍ଟ ପାଇଁ ଆପ୍ଲାଏ କରିପାରିବ ଯଦି ଏଲିଜିବିଲିଟି ଅଛି, ଆଣ୍ଡ 10 ଅପସନ୍ସ ମାନେ 10ଟା, 10ଟା ଇନଷ୍ଟିଟ୍ୟୁସନ, ମାନେ subject plus college or university ଏମିତି ଦବ, ଯେମିତି ଏକ୍ଜାମ୍ପଲ ଦିଆଯାଇଛି। ଆଉ ଏଇଟା ଏଡିଟ୍ର କଥା କହିଛି ବୋଧେ। ହଁ, ମିଷ୍ଟେକ୍ସ ଯଦି ହେଇଛି, ଏନକାଉଣ୍ଟର ହେଇଛି, ତମେ ଫର୍ ୱାନ୍ସ କ'ଣ କରିପାରିବ? ଏଡିଟ୍ କରିପାରିବ ୱାନ୍ସ। OTP receive କରିବ ତମର ମୋବାଇଲ ନମ୍ବରରେ, ଆଉ ଗୋଟେ ଥର ଚାନ୍ସ ମିଳିବ ତମକୁ କରିବା ପାଇଁ ଆଉ ଏଡିଟ୍ କରିବା ପାଇଁ। ଆଉ ଇମ୍ପୋର୍ଟାଣ୍ଟ ପ୍ରିଫରେନ୍ସ। ଆଚ୍ଛା, applicants will not be allowed to edit their preference of choice after the timeline for editing the CAF। ତେଣୁ ସବୁ ଭାବିକି କରିବ, ପୁରା ଫାଇନାଲ ବୋଲି ଭାବିକି ସବମିଟ୍ କରିବ। ପୁରା ଭଲସେ ମୁଣ୍ଡ ସେଇଠି ରହିବା ଦରକାର, ଇଆଡ଼େ ସିଆଡ଼େ ବୁଲିଲେ ହେବନି। ଫ୍ରିଜ୍ କ'ଣ, ସ୍ଲାଇଡ୍ କ'ଣ ଆଉ ଫ୍ଲୋଟ୍ କ'ଣ, ଏଗୁଡ଼ା ଆଡମିସନ ପାଇଁ ସିଲେକ୍ସନ ହେଲା ପରେ ଦେଖିବ। ଏବେ ଏତେ ମୁଣ୍ଡ ଖେଳାଅନି। ସେ କ'ଣ କ'ଣ କରିପାରିବ, କେମିତି ଫ୍ରିଜ୍ କରିବ, କେମିତି ଫ୍ଲୋଟ୍ କରିବ, କେମିତି ସ୍ଲାଇଡ୍ କରିବ, ସେଇଟା ବି କେୟାରଫୁଲି କରିବ। Okay, and whenever a seat is allocated, applicants are compulsorily required to choose their option, freeze, float or slide, carefully. If the applicant will not choose any of the other of the options, that implies that applicant is rejecting the offered allocated seat. ଏଟା very careful ରହିବ, ସବୁବେଳେ ଚେକ୍ କରୁଥିବ କେମିତି କରିବାର ଅଛି। ହଁ, CPET mark ଆଉ weightage mark. During this academic session, selection will be determined solely on CPET entrance mark, ଯୋଉଟା ମୁଁ ଷ୍ଟାର୍ଟରୁ କହିଦେଲି। However, for applicants eligible for weightage, their entrance marks will be increased accordingly. Entrance mark ହିଁ increase ହେବ ଯେଉଁମାନଙ୍କର weightage ପାଇଁ eligible ଯେଉଁମାନେ। କିନ୍ତୁ ମନେ ରଖ, ensuring that the total score, CPET mark ଆଉ weightage mark, does not exceed 100. Total 100 ରହିବ। Weightage ମାନେ ନୁହଁ ଯେ କ୍ୟାରିୟର ମାର୍କ, ଏଇଟା କ୍ୟାରିୟରକୁ ଉଡ଼େଇ ଦେଲା, ପୁରା ଉଠିଗଲା। ଏଇଟା ହେଉଛି ୱେଟେଜ୍ ମାନେ ତମର ମନେକର ସ୍ପୋର୍ଟସ ଅଛି, NSS ଅଛି, NCC ଅଛି, କ'ଣ କ'ଣ ସେଥିରେ ସେଇ ହିସାବରେ ୱେଟେଜଟା ଦିଆଯିବ। And applicants with elective papers with which carries at least 24 credits at UG level are eligible to apply for that subject to get admission into PG course. PG course ରେ ମୁଁ admission କରିପାରିବି ନା ନାହିଁ? 24 credits ଥିବା ଦରକାର minimum. According to UGC guidelines, choice based credit system, a minimum 24 credits in elective papers are required for admission into postgraduate course. Elective ରେ 24 credits ଅଛି ତ PG ସେ subject ରେ କରିପାରିବ। Okay, you have appeared in two elective papers each of 100 marks. As your credit is less than 24, you are not eligible to apply for this subject. ତେଣୁ ଏଗୁଡ଼ା ସବୁ ଜିନିଷ ଦେଖିକି କରିବାକୁ ପଡ଼ିବ। ଯାହା ଡାଉଟ୍ସ ଅଛି ଭିଡ଼ିଓରେ କମେଣ୍ଟ କରିବ, I will answer. CLC ନେବାକୁ ପଡ଼ିବ, ହେଲା। CLC ଦରକାର within this 15 day period. However, if the applicants fail to produce CLC within 15 days, their admission will be cancelled and admission fees they have paid will be forfeited for current academic session. ତ ଏମିତି କଥା, CLC ତ ଦେବାକୁ ହିଁ ପଡ଼ିବ। ଆଣ୍ଡ ଯଦି ରିଫଣ୍ଡ ବି ଅଛି, ରିଫଣ୍ଡ ହବ, 1000କୁ ଛାଡ଼ିକି ବାକିଟା ରିଫଣ୍ଡ ହବ ଇନ୍ କେସ୍ ଯଦି ତମେ। ତାପରେ ରିଫଣ୍ଡ ପିରିୟଡ଼ ଗୋଟେ ସ୍ପେସିଫିକ୍ ରଖିଛି। After the admission closure date, applicants who obtained the CLC will not be eligible for refund of admission. ଏସବୁ ଜିନିଷ ରହିଲା। ତାପରେ ଆଡମିସନ ପାଇଁ ଯାହା ଦରକାର ଏଗୁଡ଼ା ଦେଲା, ଆଡମିସନ, ରିଆଡମିସନ, ଫିଜ୍ ଷ୍ଟ୍ରକ୍ଚରଟା କ'ଣ ରହିବ, ଏସବୁ ବିଷୟରେ। ତାପରେ ଏଇଟା ସମସ୍ତେ ପଢିଦବ। ଯେଉଁମାନେ integrated BA BEd, BSc BEd କରିଛ, ସେମାନେ MA in education ଯଦି କରିବାକୁ ଚାହୁଁଛ ବା ଅଦର ଏଲିଜିବଲ୍ ସବଜେକ୍ଟସରେ ଇନ୍ CPET, ତାହେଲେ ଏ କିଛିଟା ପଏଣ୍ଟସ୍ ABC ପଢିନବ। ତାପରେ ଯେତେବେଳେ ତମେ ଦେଖ, ସବୁବେଳେ provisional allotment will be prepared through centralized selection process on the basis of subject wise state wide provisional rank.
Okay, state wide provisional rank ବାହାରିବ ଆଉ ସେଇ ଅନୁସାରେ ତମର ପ୍ରିଫରେନ୍ସ ହିସାବରେ ତମର ଆଡମିସନ ହବ। ଆପ୍ଲିକେସନ ପ୍ରୋସେସ୍, ତାପରେ ଏଇଟା ଇମ୍ପୋର୍ଟାଣ୍ଟ, ଆପ୍ଲିକେସନ କେମିତି ଆପ୍ଲାଏ କେମିତି କରିବ। ଆପ୍ଲାଏ କେମିତି କରିବ? ସିଧା ତମର ହୋମ୍ ପେଜକୁ ପଳେଇବ ସାମ୍ସର। ହୋମ୍ ପେଜକୁ ପଳେଇଲା ପରେ ଏଠି ଗୋଟେ ଦେଖିଛ ନ୍ୟୁ ରେଜିଷ୍ଟ୍ରେସନ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବ। ତମର mobile number, name of the student, email, DOB ଦେଇକି ଜେନେରେଟ୍ OTP କରିକି ନୂଆ ରେଜିଷ୍ଟ୍ରେସନ। ଯଦି ଆଗରୁ ରେଜିଷ୍ଟ୍ରେସନ କରିଛ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନରେ କ୍ଲିକ୍ କରିବ। ତମର ମୋବାଇଲ ନମ୍ବର, ତମର ପାସୱାର୍ଡ, ତମର ଯାହା ଦେବା କଥା ଦେଲ, କ୍ୟାପଚା ଦେଲ, ଲଗ୍ଇନ୍ କରିଦେଲ, ଖତମ। ତାପରେ ତମେ ଆପ୍ଲାଏ କରିବ। ଆଡଭାଇଜରୀ ଫର୍ ଆପ୍ଲିକାଣ୍ଟସ୍, ଆପ୍ଲିକାଣ୍ଟସ୍ ମାନଙ୍କ ପାଇଁ ଆଡଭାଇଜରୀ ଅଛି, କେମିତି ଆପ୍ଲାଏ କରିବ, କ'ଣ ଆପ୍ଲାଏ କରିବ। ଓକେ, ଆଣ୍ଡ ଡେଟ୍ ଲାଇନ୍ ଯୋଉଟା ମୁଁ ଏବେ ଟିକେ ପୂର୍ବରୁ ତମକୁ ଦେଖାଉଥିଲି। ଯେତେ ଜଲ୍ଦି ପାରୁଛ ଆପ୍ଲାଏ କରିନିଅ, ବେଶୀ ଡେରି କରିବା ଦରକାର ନାହିଁ। 28 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି ତ ଶୋଇପଡ଼ିବି, ସେମିତି ସେଇ ଭାବନାକୁ ବାହାର କର। ବହୁତ ଅସୁବିଧା ପରିସ୍ଥିତିରେ ବି ପଡ଼ନ୍ତି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିକି। ଆଚ୍ଛା, ଫିଜ୍ କେତେ ରହିବ ଆପ୍ଲାଏ କଲାବେଳେ? 500 ଟଙ୍କା ଜେନେରାଲ କାଟାଗୋରୀ ପାଇଁ, 300 ଟଙ୍କା SC ST ପାଇଁ। For every additional entrance subject, ଯେତେଟା ଅଧିକା ସବଜେକ୍ଟ ଆଡ୍ କରିବ, 200 200 ଆଡ୍ ହେଇଯିବ for both general and SC ST. Okay. No refund of CAF fees can be claimed. ଇଏ ଇମ୍ପୋର୍ଟାଣ୍ଟ, ଆକୁ ଦେଖ। ଆଣ୍ଡ ଯାହା ଯାହା ଏଟା ରିଜର୍ଭେସନ କହିଲା, SC ST ମାନଙ୍କର ରିଜର୍ଭେସନ କ'ଣ ଅଛି, PWD category, ex serviceman category ପାଇଁ। ଆଉ ୱେଟେଜ୍ ଯୋଉ କହୁଥିଲା, ୱେଟେଜ୍ କଥା, 10% of the sanction strength, ଏମିତି କୋଉ କୋଉ କାଟାଗୋରୀ ପାଇଁ ୱେଟେଜ୍ ଆପ୍ଲିକେବୁଲ୍ ହବ, NCC, NSS category, rover and ranger category, sports and games, ଏମାନଙ୍କୁ ଯେଉଁମାନଙ୍କର ଏଇଟା ରହୁଛି, ରିଜର୍ଭେସନ ରହୁଛି ବା ୱେଟେଜ୍ ରହୁଛି, ତାଙ୍କୁ ଗୋଟେ ଏକ୍ସଟ୍ରା ଫର୍ମ ବି ଅଛି, ତାକୁ ଫିଲ୍ଅପ୍ କରିକି ସେମାନଙ୍କୁ ଦେବାକୁ ପଡ଼ିବ। ହଁ, during the current academic session there will be no negative for career marks in matriculation and intermediate level and also no weightage, sorry, no weightage for career marks. Matriculation, intermediate ରେ କ'ଣ ଲେଖିଛ ରଖିଛ, ହଁ, no weightage for distinction and honors in undergraduate ବା ଗ୍ରାଜୁଏସନ +3 ଲେଭେଲରେ କ'ଣ ରଖିଛ, ତାକୁ କିଛି ୱେଟେଜ ଦିଆଯିବ ନାହିଁ। ଦିଆଯିବ କାହାକୁ? Entrance mark. Multiple choice type question ରହିବ, 1 mark each correct answer ପାଇଁ, 0.25 negative mark for wrong answer. The answer will have to be marked on OMR sheet as per instructions given in the sheet. Each paper will be 80 minutes duration with 100 multiple choice question. The question will consist as per CBCS UG model syllabus 2019. UG syllabus ହିସାବରେ କ୍ୱେଶ୍ଚନ ଆସିବ PG ରେ, ତ ଗ୍ରାଜୁଏସନ ଲେଭେଲ ପର୍ଯ୍ୟନ୍ତ ପଢ଼ିବାର ଅଛି। Multidisciplinary, in multidisciplinary subject where one dedicated undergraduate course is not available, the question will be from UG curriculum relevant to the subject applied for. UG curriculum ପର୍ଯ୍ୟନ୍ତ ଆସିବ। ଓକେ, ସୋ ହେଇଗଲା 80 ମିନିଟର ପରୀକ୍ଷା, 100ଟା MCQ, OMR, 0.25 negative, 1 mark positive right answer ପାଇଁ। ଓକେ, ତ ଆପ୍ଲିକାଣ୍ଟସ୍ ଯାଇପାରିବେ, PYQs available ଅଛି, ଯାହା ଏଗୁଡ଼ା କହିଛି। ଆଉ ହଁ, କେମିତି ସିଲେକ୍ସନ ଯଦି ଡ୍ର ହେଇଗଲା, ମ୍ୟାଚ୍ ଡ୍ର ହେଇଗଲା, based on choice preference instead subject wise allotment. ଆଚ୍ଛା, like last year, seat allotment will be done on the basis of choice of preference instead of subject wise allotment. Choice of preference will be given importance. ସେମିତି if two applicants CPET ରେ entrance marks same ରହିଗଲା, their marks from plus 2 examination will be considered for ranking. ଯଦି ସେଇଟା ବି ସେମ୍ ରହିଗଲା, DOB ଦେଖିବେ, ଡେଟ୍ ଅଫ୍ ବାର୍ଥ ଯାହାର ବଡ଼ ସିଏ ଉପରେ ରହିବ, ସେଇଟା ବି ସେମ୍ ହେଇଗଲା, both applicant share the same DOB, ତାହେଲେ ଆଲଫାବେଟିକାଲି ଆରେଞ୍ଜ କରାଯିବ, ଯେମିତି ଆଦିତ୍ୟ ଆଗରେ ରହିବ as compare to Vijay. A comes before B. So this is all about the system and preparation of admission process. ସେ ପଛେ ଆମେ ଆଡମିସନ କେମିତି କରିବା ସେଇଟା ଦେଖିବା। ବର୍ତ୍ତମାନ ପାଇଁ ଆପ୍ଲାଏ କର ଆଣ୍ଡ କେମିତି ପ୍ରିପେୟାର କରିବ ସେ ବିଷୟରେ ଜାଣିଯାଅ। ଆଡମିସନ ପାଇଁ କ'ଣ କ'ଣ ଦରକାର ତାର ଡକୁମେଣ୍ଟସ ବିଷୟରେ ବି ଏଠି ଦେଇଛି ଡିଟେଲ୍ସରେ, ଯୋଉଗୁଡ଼ା କି ଆମର ଇଣ୍ଟିମେସନ ଲେଟରରେ ମେନସନ ଥିବ, ବ୍ୟସ୍ତ ହବାର କିଛି ନାହିଁ। ଏକ୍ଜାମିନେସନ ସେଣ୍ଟର ଓଡ଼ିଶାରେ ହିଁ ରହିବ, କୋଉ ଆବ୍ରୋଡରେ ପଡ଼ିବନି। 30ଟା ଡିଷ୍ଟ୍ରିକ୍ଟ ଅଛି, in held shall be held in 30 district upon the depends upon the number of candidate, subject wise ଦେଖିକି ସେଇ ଅନୁସାରେ କେତେଟା କୋଉଠି ହବ ସେଇଟା ରହିଛି। ଆଣ୍ଡ ଲାଷ୍ଟରେ କିଛିଟା ଲେଟର ଅଛି, ଫର୍ମ ଅଛି, ଯେଉଁମାନଙ୍କର ୱେଟେଜ ରହିବ ସେମାନଙ୍କ ପାଇଁ ଦେଖିନେବ, କିଏ ସ୍ପୋର୍ଟସ କାଟାଗୋରୀରେ ଅଛି, କିଏ PWD କାଟାଗୋରୀରେ, ହଁ, କାହାର କ'ଣ ରିଜର୍ଭେସନ ଅଛି ଯଦି ଚେକ୍ କରିନେବ। So this is important. Thank you everyone, all the best for your CPET.
2025 Common PG Entrance Test. Keep preparing. All the best and apply as soon as possible. Thank you for watching. Stay connected with Exploring Goals. ସବୁ ଡକ୍ୟୁମେଣ୍ଟସ୍, ସବୁ PDFs ମୁଁ ଟେଲିଗ୍ରାମ ଚ୍ୟାନେଲ ଏକ୍ସପ୍ଲୋରିଂ ଗୋଲ୍ସରେ ଅପଲୋଡ କରିଦେଉଛି। You can get the link of our Telegram channel in the description of the video. Thank you. Jay Jagannath.